ଆପଣଙ୍କୁ ସାଇ ସବିତା କିଚେନକୁ ସ୍ୱାଗତ। ଆସନ୍ତୁ ଆମେ ବନେଇବା ମୁଢ଼ି ଆଉ ସୋୟାବିନ୍ର ଗୋଟେ ରେସିପି। ଦେଖନ୍ତୁ, ସେଥିପାଇଁ ଆମେ ସବୁ କ'ଣ କ'ଣ ସାମଗ୍ରୀ ନେଇଛେ। ମୁଁ 2 କପ୍ ମୁଢ଼ି ନେଇଛି, 1 କପ୍ ସୋୟାବିନ୍ ବଡ଼ି ନେଇଛି, ହାଫ୍ କପ୍ ସୁଜି ନେଇଛି, ହାଫ୍ କପ୍ ଦହି ନେଇଛି। ଏଠି କିଛି ଗାଜରକୁ ନେଇଛି କାଟିକି, ବିଟ୍ କାଟିକି ନେଇଛି, ପିଆଜ କାଟିକି ନେଇଛି, ଭୃସଙ୍ଗ ପତ୍ର, ଧନିଆ ପତ୍ରକୁ କାଟିକି ନେଇଛି, କଞ୍ଚା ଲଙ୍କା ନେଇଛି, ଅଦା ରସୁଣ ପେଷ୍ଟ ନେଇଛି। ଏବେ ଆମେ କ'ଣ କରିବା? ମୁଢ଼ି ଭଲସେ ଧୋଇଦେବା। ଦେଖନ୍ତୁ, ମୁଁ ସୋୟାବିନ୍ ବଡ଼ିକି ଧୋଇକି ନେଇଛି। ଏବେ ଆମେ ମୁଢ଼ିଟାକୁ ଭଲସେ ଧୋଇ ନେବା। ଦେଖନ୍ତୁ, ଆମେ ଏବେ ମୁଢ଼ିଟାକୁ ଏମିତି ଭଲସେ ଧୋଇକି ତାକୁ ଏମିତି ଚୁପୁଡ଼ିକି ନେବା। ମୁଁ ସୋୟାବିନ୍ଟାକୁ ଧୋଇଥିଲି, ଏବେ ମୁଢ଼ି ସବୁ ଏମିତି ଧୋଇକିରି ଚୁପୁଡ଼ିକି ରଖିଦେବା। ଦେଖନ୍ତୁ, ମୁଢ଼ି ଆଉ ସୋୟାବିନ୍କି ଆମେ ଭଲସେ ଧୋଇକି ନେଇଯାଇଛେ। ଏବେ ଆମେ ଗୋଟେ ବାଉଲରେ ତାକୁ ଦେଇଦେବା। ବାଉଲରେ ଦେଇଦେଇକି ଏବେ ଆମେ ଏଥିରେ ରଖିଥିବା ଦହି ଦେଇଦେବା। ଦହି ଦେଇକି ତାକୁ ଭଲସେ ମିକ୍ସ କରିକି 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋଡ଼େଇକି ରଖିଦେବା। ଏମିତି ଭଲସେ ଫେଣ୍ଟିକି ଆଉ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଆମର ଏବେ 15 ମିନିଟ୍ ହେଇଗଲାଣି। ଏବେ ବଡ଼ି ଆଉ ମୁଢ଼ି ଭଲସେ ହେଇଗଲାଣି, ଏବେ ବତୁରି ଗଲାଣି ଭଲସେ। ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ୟାକୁ ଭଲସେ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇଛେ। ଏବେ ଆମେ ଆଧିରେ ସୁଜି ଦେଇଦେବା, ହାଫ୍ କପ୍ ସୁଜି ଦେଇଦେବା। ଏଥିରେ ଆମର ଅଦା ରସୁଣ ପେଷ୍ଟ ଦେଇଦେବା, ରଖିଥିବା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇଦେବା, କଟା ପିଆଜ, ଗାଜର, ବିଟ୍ ଏକୁ ସବୁ ଦେଇଦେବା। ଆପଣ ଚାହିଁଲେ ଅଲଗା ସବୁ ପରିବା ଦେଇପାରିବେ। ଆପଣ କ୍ୟାପ୍ସିକମ୍, କର୍ନ ଏସବୁ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆକୁ ଭଲସେ ଫେଣ୍ଟି ନେବା। ଆକୁ ଫେଣ୍ଟିକି ଆକୁ ଆମେ 5-10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ରଖିଦେବା। ଦେଖନ୍ତୁ, ଆମେ ଏବେ ସୁଜି ଦେଇଥିଲେ ଏଥିରେ ଭଲସେ ଫୁଲିଗଲାଣି। ଆମେ ଟିକେ ଖାଇବା ସୋଢ଼ା ଦେଇଦେବା। ଖାଇବା ସୋଢ଼ା ଦେଇ ଭଲସେ ଫେଣ୍ଟି। ଏବେ ଏଇଟା ବହୁତ ବହଳିଆ ହେଇଯାଇଛି। ଆମେ କ'ଣ କରିବା? ଟିକେ ପାଣି ଦେଇଦେବା, ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ହାଫ୍ କପ୍ ପାଣି ଦେଇଦେବା। ପାଣି ଦେଇକି ଭଲସେ ଫେଣ୍ଟି। ଦେଖନ୍ତୁ, ତାୱା ଆମେ ବସେଇ ଦେଇଛେ। ତାୱା ଏବେ ଆମ ଗରମ ହେଇଗଲାଣି। ଏବେ ଭିତରେ ଟିକେ ତେଲ ଦେଇଦେବା। ଦେଖନ୍ତୁ, ଅଳ୍ପ ଟିକେ ତେଲ ଦେଇଦେବା। ଆମେ ତେଲ ଦେଇଦେଇଛେ। ଏବେ ଆମେ ଆକୁ ସବୁ ଦେଇଦେବା। ସବୁ ଫେଣ୍ଟିକି ରଖିଦେଲେ ଆକୁ ଏମିତି ଦେଇଦେବା। ଦେଖନ୍ତୁ, ଆକୁ ସବୁ ଏମିତି ଦେଇକି ଆକୁ ଏମିତି ଭଲସେ ପ୍ରେସ୍ କରିନେବା। ଏମିତି କରିକି ଏବେ ଲୋ ଫ୍ଲେମ୍ରେ ଆକୁ କୁକ୍ କରିବା। ଦେଖନ୍ତୁ, ତାକୁ ଆମେ ଏବେ ଘୋଡ଼େଇ ଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଦେଖନ୍ତୁ, ଆମ ପିଠା ଅଳ୍ପ ସିଝିଛି। ଏବେ ଆମେ ଆଉ କ'ଣ କରିବା? ଆ ଦେହରେ ଆଉ ଟିକେ ପନିର ଏମିତି ଦେଇଦେବା। ମୁଁ ପନିର କେମିତି ଗ୍ରେଟ୍ କରିକି ଦେଇ ରଖିଥିଲି। ଦେଖନ୍ତୁ, ମୁଁ ପନିର କେମିତି ଗ୍ରେଟ୍ କରି ରଖିଥିଲି। ଆପଣ ଚାହିଁଲେ ପନିର ଦେଇପାରିବେ, ଚାହିଁଲେ ନ ଦେଇପାରିବେ। ଦେଖନ୍ତୁ, ଏବେ ଆମେ ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଏବେ ହେଇଯାଇଥିଲା। ମୁଁ ଏବେ ଆକୁ ଲେଉଟେଇ ଦେଇଛି। ଆପଣ ଦେଖନ୍ତୁ, ଆମର ଏଇଟା ଏବେ ଦେଖନ୍ତୁ, ମୁଁ ଲେଉଟେଇ ଦେଇଥିଲି। ଏବେ ଆକୁ ଆଉ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି, ଲାଲ ଲାଲ ହେଇଯାଇଛି, କଲର୍ ତାର କେତେ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସୋୟାବିନ୍ ବଡ଼ି ଆଉ ମୁଢ଼ିର ଗୋଟେ ରେସିପି। ଏଇ ରେସିପିଟାକୁ ନିଶ୍ଚିତ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମେ ଟିକେ ସବୁ ସଜେଇଦେବା ପନିର ଦେଇକି। ଛୋଟ ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଇରାମ।